ବଣ୍ଡା ଜନଜାତିଙ୍କ ଝାଟି ପର୍ବ। ବଣ ପାହାଡ଼ ଘେରା ମଧ୍ୟରେ ରହିଛି ବଣ୍ଡା ଘାଟି। ସମୁଦ୍ର ପତ୍ତନଠାରୁ 5000 ଫୁଟ ଉପରେ ରହିଛି ବଣ୍ଡା ଘାଟି। କେଉଁ ଅମଳରୁ ଏହି ଘାଟିରେ ରହୁଛନ୍ତି ବଣ୍ଡା ଜନଜାତି। ଆଦିମ କାଳରୁ ଜଙ୍ଗଲରେ ବସବାସ କରିଛନ୍ତି। ଜଙ୍ଗଲ ହେଉଛି ସେମାନଙ୍କର ମା। ବଣ୍ଡା ଲୋକମାନେ ବଣ ପାହାଡ଼କୁ ପୂଜା କରି ଆସୁଛନ୍ତି। ସେମାନେ ସରଳ, ନିରୀହ, ଗରିବ, ମନରେ ଛନ୍ଦ କପଟ ନାହିଁ। 12 ମାସରେ 13 ପର୍ବ ପାଳନ କରନ୍ତି। ଭାଇ ଭାଇ ହୋଇ କାନ୍ଧକୁ କାନ୍ଧ ମିଶାଇ ଚଳି ଆସନ୍ତି। ଗାଁ ଗାଁ ଭିତରେ ସୁସମ୍ପର୍କ ରଖନ୍ତି। ସେମାନଙ୍କ ମୁଖ୍ୟ ପର୍ବ ହେଲା ଝାଟି ପର୍ବ। ପୌଷ ମାସରେ ଝାଟି ପର୍ବ ପାଳନ କରାଯାଇଥାଏ। ବର୍ଷର ସମସ୍ତ ଫସଲ ଅମଳ ହେଲା ପରେ ପୌଷ ପର୍ବ ପାଳନ କରନ୍ତି। ଏହି ପର୍ବର ଉଦ୍ଦେଶ୍ୟ ଦେହକୁ ସୁସ୍ଥ ସବଳ ରଖିବା। ସେହି ପ୍ରକାର ଆଦିମ ବଣ୍ଡା ଜନଜାତିମାନଙ୍କ ପୌଷ ପର୍ବରେ ଝାଟି ଖେଳ ଖେଳନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ମୁଦୁଲି ପଡ଼ା ଓ ଅଣ୍ଡର ହଲ୍ ପଞ୍ଚାୟତରେ ପୌଷ ପର୍ବରେ ଘରେ ଘରେ ଯୋଦ୍ଧା ହୋଇ ହାତରେ ସଲପ ଝାଟି ଧରିକି ବାହାରନ୍ତି। ପର୍ବ ପ୍ରାରମ୍ଭରୁ ସଲପ ଝାଟି ପ୍ରସ୍ତୁତି କରିଥାନ୍ତି। ଝାଟି ଖେଳ ଆରମ୍ଭରୁ ନିଜ ଗାଁ ହୁଣ୍ଡି ଦେବତାଙ୍କୁ ପୂଜାର୍ଚ୍ଚନା କରି ଝାଟି ଖେଳନ୍ତି। ଝାଟି ଖେଳ ବେଳେ ଅନ୍ୟ ଜଣଙ୍କ ଉପରେ ସଲପ ଝାଟିରେ ପ୍ରହାର କରନ୍ତି। ପ୍ରହାର ହେବା ଯୋଗୁଁ ଦେହର ଚମଡ଼ା ଫାଟି ରକ୍ତ ଝରିପଡ଼େ। ରକ୍ତାକ୍ତ ଅବସ୍ଥାରେ ଝାଟି ପ୍ରହାର କରିଥାନ୍ତି। କିନ୍ତୁ ମନରେ କୌଣସି କପଟ ନ ରଖି ଏହି ଝାଟି ଖେଳ ଖେଳାଯାଇଥାଏ। ଏହି ଖେଳରେ ଯିଏ ଅହରି ଯାଏ, ସିଏ ନିଜ ଖେଳାଳି ସାଥୀକୁ ତାର ମନ ମୁତାବକ ଖାଇବାକୁ ଦେଇଥାଏ। ଖେଳରେ ସେମାନଙ୍କୁ ସାଥ ଦିଅନ୍ତି। ମହିଳାମାନେ ଝାଟି ଖେଳାଳିମାନଙ୍କୁ ଉତ୍ସାହିତ କରିଥାନ୍ତି। ପରେ ସୁସମ୍ପର୍କ ସହ ମିଳିମିଶି ନାଚ ଗୀତ କରନ୍ତି। ଦିନରାତି ଉପଭୋଗ କରନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।